ପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ଖବର। ଚାକିରି ଚାଲିଗଲେ ବି ଆଉ ରହିବନି ଟଙ୍କା ଟେନସନ୍। ବେସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। ଏଣିକି ଚାକିରି ଛାଡ଼ିଲେ ଆଉ ରହିବନି ଏହି ପିଏଫ୍ ଟଙ୍କାର ଚିନ୍ତା। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ତରଫରୁ ଏଭଳି ଖାତାଧିକାରୀଙ୍କୁ ଦିଆଯାଇଛି ବଡ଼ ଆଶ୍ୱସ୍ତି। ଏବେ ପିଏଫ୍ ଖାତାଧାରୀ ଚାକିରି ଛାଡ଼ିଲେ ନିଜେ ହିଁ ଡେଟ୍ ଅଫ୍ ଏକ୍ଜିଟ୍କୁ ଅନଲାଇନ୍ ଅପଡେଟ୍ କରିପାରିବେ। ତେବେ ପୂର୍ବରୁ ଏହି ସୁବିଧା କେବଳ ସମ୍ପୃକ୍ତ ସଂସ୍ଥା ତଥା କମ୍ପାନୀ ପାଖରେ ରହୁଥିଲା ଏବଂ ଯାହାଦ୍ୱାରା ଖାତାଧିକାରୀଙ୍କୁ ପିଏଫ୍ ଆକାଉଣ୍ଟ ଅପଡେଟ୍ କରାଇବା ପାଇଁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। କେମିତି କରିବେ ଡେଟ୍ ଅଫ୍ ଏକ୍ଜିଟ୍? ସର୍ବପ୍ରଥମେ ଏହି ୱେବସାଇଟ୍କୁ ଯାଆନ୍ତୁ। ଏହାପରେ UAN ଏବଂ ପାସୱାର୍ଡ ଦେଇ ଲଗ୍ଇନ୍ କରନ୍ତୁ। ଏହାପରେ ମ୍ୟାନେଜ୍ ଅପସନକୁ ଯାଆନ୍ତୁ ଏବଂ ମାର୍କ ଏକ୍ଜିଟ୍ରେ କ୍ଲିକ୍ କରନ୍ତୁ। ଏବେ ସିଲେକ୍ଟ ଏମ୍ପ୍ଲୟମେଣ୍ଟରୁ ପିଏଫ୍ ଆକାଉଣ୍ଟ ନମ୍ବରକୁ ସିଲେକ୍ଟ କରନ୍ତୁ। ଏହାପରେ ଡେଟ୍ ଅଫ୍ ଏକ୍ଜିଟ୍ ଏବଂ ରିଜନ୍ ଅଫ୍ ଏକ୍ଜିଟ୍ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରି ମୋବାଇଲକୁ ଆସିଥିବା ଓଟିପି ଦିଅନ୍ତୁ। ଏବେ ଏଠାରେ ଦର୍ଶାଯାଇଥିବା ଚେକ୍ ବକ୍ସ ବିକଳ୍ପକୁ ଚୟନ କରନ୍ତୁ। ଏହାପରେ ଅପଡେଟ୍ରେ କ୍ଲିକ୍ କରି ଶେଷରେ ଓକେ ଅପସନରେ କ୍ଲିକ୍ କରନ୍ତୁ। ତେବେ ସମସ୍ତ ପ୍ରକ୍ରିୟା ଶେଷ କରିବା କ୍ଷଣି ହିଁ ଆପଣଙ୍କ ପିଏଫ୍ ଆକାଉଣ୍ଟର ଡେଟ୍ ଅଫ୍ ଏକ୍ଜିଟ୍ ଅପଡେଟ୍ ହୋଇଯିବ। ଡେଟ୍ ଅଫ୍ ଏକ୍ଜିଟ୍ ଅପଡେଟ୍ର କ'ଣ ଫାଇଦା? ଯଦି ଆପଣଙ୍କ ଆକାଉଣ୍ଟର ଏକ୍ଜିଟ୍ ଡେଟ୍ ଅପଡେଟ୍ ନଥିବ, ତେବେ ଆପଣ ଆପଣଙ୍କର ଇପିଏଫ୍ ଖାତାରୁ ଟଙ୍କା ଉଠାଇ ପାରିବେ ନାହିଁ କି ପୁରୁଣା କମ୍ପାନୀରୁ ନୂଆ କମ୍ପାନୀକୁ ଆପଣଙ୍କ ଇପିଏଫ୍ ଆକାଉଣ୍ଟ ଟ୍ରାନ୍ସଫର କରାଇ ପାରିବେ ନାହିଁ। ହେଲେ ଏଣିକି ଆଉ ଏମିତି ସମସ୍ୟା ରହିବ ନାହିଁ, କାହିଁକି ନା ଇପିଏଫ୍ଓ ପକ୍ଷରୁ ଡେଟ୍ ଅଫ୍ ଏକ୍ଜିଟ୍ ଅପଡେଟ୍ କରିବାର ଅଧିକାର ଏବେ କର୍ମଚାରୀଙ୍କୁ ପ୍ରଦାନ କରାଯାଇଛି, ଯାହାଦ୍ୱାରା ଏବେ ଚାକିରି ଛାଡ଼ିଲେ ଇପିଏଫ୍ ଟଙ୍କାକୁ ନେଇ କୌଣସି ବି ଅସୁବିଧା ରହିବ ନାହିଁ। Bureau report, Kanak news.